Hello everyone, welcome back to Sharp Learner. ତ ଶ୍ରେଣୀ ନବମୀରେ ଆଗାମୀ ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ ତୁମର ସମେଟିଭ୍ ଆସେସମେଣ୍ଟ ହେବାର ସମ୍ଭାବନା ଅଛି। ତ ଏହି ଭିଡ଼ିଓରେ ଆମେ ସେଇ ସମେଟିଭ୍ ଆସେସମେଣ୍ଟ ଟୁର ଏକ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯାହାକି ସାମାଜିକ ବିଜ୍ଞାନ ଅନ୍ତର୍ଗତ ଅଟେ, ଓକେ, ବା ଯାହାକୁ ଆମେ ସୋସିଆଲ ସାଇନ୍ସ କହୁଛେ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ଯେଉଁ ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଇତିହାସ ଆଉ ଗୋଟେ ହେଉଛି ଭୂଗୋଳ। ତ ଏହି ପାର୍ଟରେ ପିଲାମାନେ ଆମେ ଭୂଗୋଳ ଓ ଅର୍ଥନୀତିର ଯେଉଁ ବି କିଛି 25ଟି MCQ ଅଛି, ତାକୁ ଆମେ ଡିସ୍କସ୍ କରିବା। ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 2 ଯେତେବେଳେ ହେବ, ସେଥିରେ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ରହିବ MCQ type ଆଉ 30 ରହିବ ସବଜେକ୍ଟିଭ ପ୍ରଶ୍ନ। ଏଇ ଯେଉଁ 50ଟି ପିଲାମାନେ ଯେଉଁ ସୋସିଆଲ ସାଇନ୍ସର ଆସିବ, ସେଥିରୁ 25 ରହିବ ଆମର କେଉଁଥିରୁ ରହିବ ନା ଭୂଗୋଳ ଓ ଅର୍ଥନୀତିରୁ ରହିବ, ଆଉ 25 ରହିବ ଇତିହାସ ନଗର ବିଜ୍ଞାନରୁ। ଠିକ୍ ସେଇ ପ୍ରକାର ଯେଉଁ 30 ମାର୍କ ଥିବ, ଏଥିରୁ 15 ରହିବ ଭୂଗୋଳ ଓ ଅର୍ଥନୀତିରୁ ଆଉ 15 ରହିବ ଇତିହାସ ନଗର ବିଜ୍ଞାନରୁ। ଏ ପ୍ରକାର ପିଲାମାନେ ସେକ୍ସନ୍ ଅଛି। ତ ଏହି ଭିଡ଼ିଓରେ ଆମେ ଭୂଗୋଳର ଯେଉଁ 25ଟି ପ୍ରଶ୍ନ ଅଛି, ତାକୁ ଆମେ ସରେଇବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର କ'ଣ କୁହାଯାଏ? ପ୍ରବାସୀ ନାଗରିକ ନା ଜନସଂଖ୍ୟା ନା ଆବାସୀ ନା ସ୍ୱଦେଶୀ? ତାକୁ ଆମେ କହିବା ପିଲାମାନେ ଅପସନ୍ ବି, ତାକୁ ଆମେ ଜନସଂଖ୍ୟା ବୋଲି କହିବା। ଭାରତର ପ୍ରଥମ ଜନଗଣନା କେତେ ମସିହାରେ ହୋଇଥିଲା? ତ ପିଲାମାନେ, ଏହାର ଆନ୍ସର କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏହାର ଜନଗଣନା ପ୍ରଥମେ 1872 ମସିହାରେ ହୋଇଥିଲା। ବଗିଚାରେ କରାଯାଉଥିବା ଗଛଗୁଡ଼ିକ କିମ୍ବା ଚାଷ କରାଯାଉଥିବା ଗଛଗୁଡ଼ିକୁ କ'ଣ କୁହାଯାଏ? ତାକୁ ପିଲାମାନେ କୁହାଯାଏ ଉଦ୍ଭିଦ ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ପଶୁପକ୍ଷୀମାନଙ୍କୁ ସେହି ସ୍ଥାନର କ'ଣ କୁହାଯାଏ? ସେହି ସ୍ଥାନର ପ୍ରାଣୀ ବୋଲି ଆମେ କହିପାରିବା। ଆମ ଦେଶରେ ବାସ କରୁଥିବା ପଶୁ ସଂଖ୍ୟା କେତେ? ତ ପିଲାମାନେ, ଆମ ଦେଶରେ ବାସ କରୁଥିବା ପଶୁ ସଂଖ୍ୟା ହେଉଛି 89,000। ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ କ'ଣ କୁହାଯାଏ? ବୃକ୍ଷଗୁଡ଼ିକୁ କୁହାଯାଏ ପ୍ରାକୃତିକ ଉଦ୍ଭିଦ। ଗୋଟିଏ ମୁଖ୍ୟ ନଦୀ ଓ ତା'ର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ତାକୁ କୁହାଯାଏ ନଦୀ ଅବବାହିକା ବୋଲି କୁହାଯାଏ। ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଥିବା ଉଚ୍ଚଭୂମିକୁ କ'ଣ କୁହାଯାଏ? ଉଚ୍ଚଭୂମିକୁ କୁହାଯାଏ ଜଳ ବିଭାଜିକା ବୋଲି କୁହାଯାଏ। ମିଶରରେ ପ୍ରବାହିତ କେଉଁ ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ ଅଟେ? ନୀଳ ନଦୀ, ଯାହାକି ଆଫ୍ରିକା ମହାଦେଶରେ ଅବସ୍ଥିତ। ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ଉପନଦୀ ବୋଲି କୁହାଯାଏ। ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ନାମ କ'ଣ? K2, ଯାହାକୁ ଗଡୱିନ୍ ଅଷ୍ଟିନ୍ ବୋଲି କୁହାଯାଏ। ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାରେ କେଉଁ ମରୁଭୂମି ଅବସ୍ଥିତ? ବହୁ ସହଜ, ଆମ ଭାରତର ଥର ମରୁଭୂମି ଅବସ୍ଥିତ, ଅପସନ୍ ବି। ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତି ମାପକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶଙ୍କା ବୋଲି କୁହାଯାଏ, ଶଙ୍କା। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱୟ ଦ୍ୱାରା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ତା ନାମ ହେଉଛି ସୁନ୍ଦରବନ। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅର୍ଥନୈତିକ ବିକାଶ ବୋଲି କୁହାଯାଏ। କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ କ'ଣ କୁହାଯାଏ?
ତାକୁ କୁହାଯାଏ ଜାତୀୟ ଆୟ ବୋଲି କୁହାଯାଏ। ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ କ'ଣ ରୂପେ ଗଣନା କରାଯାଏ? ସେମାନଙ୍କୁ ବିକଶିତ ଦେଶ ବୋଲି ଚିନ୍ତା କରାଯାଏ ବା ଗଣନା କରାଯାଏ। ଯେଉଁ ଦେଶର ମୁଣ୍ଡପିଛା ବାର୍ଷିକ ଆୟ 33,500 ଟଙ୍କାରୁ କମ୍, ସେମାନଙ୍କୁ କ'ଣ ବୋଲି କୁହାଯାଏ? ନିମ୍ନ ଆୟ ବର୍ଗର ଦେଶ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଉତ୍ପାଦନ ବୋଲି କୁହାଯାଏ। ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପଭୋଗ ବୋଲି କୁହାଯାଏ। ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ସଞ୍ଚୟ ବୋଲି କୁହାଯାଏ, ସଞ୍ଚୟ। କେଉଁ ପ୍ରକାର ଋଣର ସୁଧହାର ଅନ୍ୟ ଋଣ ସୁଧହାର ଠାରୁ ତୁଳନାତ୍ମକ ଭାବେ ଅଧିକ? ବ୍ୟକ୍ତିଗତ ଋଣଟା ଅନ୍ୟମାନଙ୍କ ଠାରୁ ଅଧିକ। ପାରମ୍ପରିକ ଭାବେ ଭାରତରେ କେତେ ପ୍ରକାର ଜମାଖାତା ରହିଛି ବା ପାସବୁକ୍ ରହିଛି? ମୁଖ୍ୟତଃ ଚାରି ପ୍ରକାର। ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏ କଥା କିଏ କହିଥିଲେ? ଏ କଥା କହିଥିଲେ ଫ୍ରାନ୍ସିସ୍ ୱାକର, ଫ୍ରାନ୍ସିସ୍ ୱାକର। ତ ପିଲାମାନେ, ଆମେ ଏ ପ୍ରକାର 25ଟା MCQ ସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଇତିହାସର ଆଉ 25ଟା ପ୍ରଶ୍ନ ଏବଂ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ତ ନିହାତି ରୂପେ ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ନିହାତି ରୂପେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକ ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଓକେ, ଏହା ସହିତ ନିହାତି ରୂପେ ଆମର ଅଫିସିଆଲ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍, ଏ ସବୁ ଯାକର ଲିଙ୍କ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ନିହାତି ରୂପେ ଯାଇ ତାକୁ ଫଲୋ କର। ଓକେ ପିଲାମାନେ, ଧନ୍ୟବାଦ।